ହାଇ ସାଙ୍ଗମାନେ, ଆଜି ଆମେ ଦେଖିବା PDS ମେସିନ୍ରେ ଷ୍ଟକ୍ କେମିତି ରିସିଭ୍ କରିବା। ସମସ୍ତଙ୍କୁ welcome. PDS ମେସିନ୍ରେ ଷ୍ଟକ୍ କେମିତି ରିସିଭ୍ ହେବ, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ପୁରା ଇଜିଲି ବୁଝିପାରିବେ। ଆପଣ ଯଦି ଜାଣିନାହାନ୍ତି ସାଙ୍ଗମାନେ, ତାହେଲେ PDS ମେସିନ୍ରେ ଷ୍ଟକ୍ ରିସିଭ୍ କରିବା ପାଇଁ ହେଲେ ଆପଣଙ୍କୁ ନେଟ୍ ତ କନେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ମେସିନ୍ରେ ନେଟ୍ କନେକ୍ଟ କରିବା ପାଇଁ ପଡ଼ିବ, ୱିଥ୍ RD green ହେବା ଥିବା ଦରକାର। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଆରମ୍ଭ କରିବା। PDS machine ଅଛି ଆମର, RD green ଅଛି, ନେଟୱାର୍କ ବି କନେକ୍ସନ୍ ଅଛି। ପସ୍ ଖୋଲିବା। ଇ ବିତରଣ କେନ୍ଦ୍ର, ଯେଉଁଟାକୁ ଆମେ ଚାଉଳ ଦେଇଛୁ, ଆମେ ସମସ୍ତେ ଜାଣିଛନ୍ତି। ଯେଉଁମାନେ PDS machine ଚଲାଉଛନ୍ତି, ପ୍ରାୟତଃ ସବୁ ଜାଣିଛନ୍ତି। ତେଣୁ ଦେଖିବା କେମିତି ଷ୍ଟକ୍ ରିସିଭ୍ ହେଉଛି। ଆଜି ଆମେ ଲଗ୍ଇନ୍ରେ କ୍ଲିକ୍ କରିଦେବା। ଫେର୍ ସେ ID password ଦେଇକି ଲଗ୍ଇନ୍ରେ କରିଦେବା। GPRS RD ଆମର ରେଡ଼୍ ଅଛି, ଗ୍ରୀନ୍ ଅଟୋମେଟିକଲି ହେଇଯିବ। ଷ୍ଟକ୍ ରିସିଭ୍ରେ ଯିବା। ଷ୍ଟକ୍ ରିସିଭ୍ ପରେ ହେଉଛି, ପ୍ରୋସେସିଂ ହେଉଛି। ମୁଁ 2011 ମସିହାରେ ପକେଇବି। 11 ମାସରେ ଷ୍ଟକ୍ ରିସିଭ୍
ଯେମିତି କହିଥିଲି, ଲଗ୍ଇନ୍କୁ ଯିବେ।
ଦେଖନ୍ତୁ,
ଷ୍ଟକ୍ ମ୍ୟାନେଜମେଣ୍ଟ, ଷ୍ଟକ୍ ରିସିଭ୍ରେ କ୍ଲିକ୍ କରିବେ।
ସ୍ଲୋରେ ଆପଣଙ୍କୁ ବୁଝେଇଦେବି।
ଷ୍ଟକ୍ ରିସିଭ୍ କ୍ଲିକ୍ କଲା ପରେ ଏଠି ଓପନ୍ ହେଇଯିବ। ସିଲେକ୍ଟ ମନ୍ଥ ଗୋଟେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ 2011 ମସିହା ସିଲେକ୍ଟ କରୁଛି। ଦେଖନ୍ତୁ, ମୋ ଷ୍ଟକ୍ ଆସିଛି ସେଠି। FCIରୁ ଜିନିଷ ଉଠୁଛି, ଷ୍ଟକ୍ ଏଠି ଲକ୍ଷ୍ୟ କରିବେ, ପରିମାଣର ଜିନିଷ ଆସିଛି, ସେମି ପରିମାଣର ଜିନିଷଟା ଏଣ୍ଟ୍ରି କରିବେ।
ମୋତେ ୟା ପରେ 2 ମିନିଟ୍ ଛାଡ଼ିବା ପାଇଁ ପଡ଼ିବ। ନହେଲେ ଷ୍ଟକ୍ ରିସିଭ୍ ହେଇପାରିବ ନାହିଁ। ଏଇଟା ମେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଜଣାପଡ଼ୁନି।
ଦେଖିବେ, ଦୁଇଟା ଯାକ କ୍ୱାଣ୍ଟିଟି ରିସିଭ୍ ଆଉ କ୍ୱାଣ୍ଟିଟି ରିସିଭ୍ ଦୁଇଟା ଯାକ ସମାନ ହେଇଥିବା ଦରକାର।
ରିସିଭ୍ ହେଉନାହିଁ ବର୍ତ୍ତମାନ।
ଷ୍ଟକ୍ ମୋର ଦେଖନ୍ତୁ ରିସିଭ୍ ହେଇଗଲା।
ଛାଡ଼ିଲା ପରେ ସେ କହିବା ପାଇଁ ରିସିଭ୍ କରିବା ପାଇଁ।
ପୁଣି ଆଉ ଗୋଟେ ମାସରେ ରିସିଭ୍ କରିବା ପାଇଁ ଫେର୍ ମୋତେ 2 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ।
କିନ୍ତୁ ଆପଣଙ୍କୁ ଧ୍ୟାନ ଦେବେ ଯେ ଷ୍ଟକ୍ଟା ରିସିଭ୍ କରିବେ।
2 ମିନିଟ୍ କମ୍ ଟାଇମ୍ରେ ଆପଣ ଷ୍ଟକ୍ ରିସିଭ୍ କରିବା ପାଇଁ ଗଲେ ଷ୍ଟକ୍ଟା ରିସିଭ୍ ହେବ ନାହିଁ।
ଦେଖନ୍ତୁ, ଏଠି ଯେତିକି ଅଛି ଆମାଉଣ୍ଟ, 25 ଅଛି, ମୁଁ ଏଠି ସେତିକି 25 54। 25 କୁଇଣ୍ଟାଲ 25
ଏ ଦେଖନ୍ତୁ, 12ରେ ମୁଁ ମାରିବି। 2 ମିନିଟ୍ ମୋର ହେଇନାହିଁ, ମୁଁ ତଥାପି କ୍ଲିକ୍ କରୁଛି।
ପକେଇଲି। ସର୍ଭେରେ କ୍ଲିକ୍ କଲି।
ଦେଖିଲି, ମୋର 26 କୁଇଣ୍ଟାଲ 54 କୁଇଣ୍ଟାଲ ହେଇଛି। ଏଇଟା ସାଙ୍ଗେ ଏଇଟା ମୋର ସେମ୍ କରିବା ଦରକାର। ମୁଁ ଏଠି 24 କୁଇଣ୍ଟାଲ 54 କିଲୋ ହିଁ ମାରିବି।
ମୁଁ ଆଗରୁ ଜଷ୍ଟ ଆଗରୁ ଆପଣ ଦେଖିଥିଲେ ମୁଁ ପକେଇଥିଲି।
24 କୁଇଣ୍ଟାଲ 54 କିଲୋ ହିଁ
ତେଣୁ ଏମିତି ଆପଣ କରିକି ଷ୍ଟକ୍ ପକେଇ ପାରିବେ।
ସେଭ୍ ମାରିଲେ ଦେଖିବେ, ଟାଇମିଂ ଦେଖିବେ।
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।
ଦେଖନ୍ତୁ, 26 କୁଇଣ୍ଟାଲ 54 ଦେଖନ୍ତୁ, ଦେଖେଇଲା ଆପଣ 2 ମିନିଟ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।